ବିଧାନସଭା ଗୃହ କାର୍ଯ୍ୟ ଆରମ୍ଭରୁ ହଟ୍ଟଗୋଳ। ଆଜି ମଧ୍ୟ ଗୃହ ପ୍ରଶ୍ନକାଳ ଚାଲିପାରିଲାନି। ବିରୋଧୀ କଂଗ୍ରେସ ଏବଂ ବିଜେପି ସଦସ୍ୟଙ୍କ ହଙ୍ଗାମା। ମାହାଙ୍ଗା ଡବଲ ମର୍ଡର ଘଟଣା ଉଠାଇଛନ୍ତି ବିଜେପି ବିଧାୟକ। ଚାଷୀ ପ୍ରସଙ୍ଗରେ କଂଗ୍ରେସ ବିଧାୟକ ପ୍ରତିବାଦ କରିଛନ୍ତି। ବିଜେପି ଏବଂ କଂଗ୍ରେସ ବିଧାୟକମାନେ ଗୃହ ମଧ୍ୟଭାଗରେ ନାରାବାଜି କରିଥିଲେ। ମରୁଡ଼ି ପ୍ରସଙ୍ଗ ଉଠାଇ କଂଗ୍ରେସ ସଦସ୍ୟ ନାରାବାଜି କରିଥିଲେ। ବିରୋଧୀଙ୍କ ପ୍ରସଙ୍ଗ ବିରୋଧ ଯୋଗୁଁ ଏବଂ ହୋହାଲା ଯୋଗୁଁ ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି ବାଚସ୍ପତି। ଚଳିତ ଅଧିବେଶନରେ ମରୁଡ଼ି ପ୍ରସଙ୍ଗରେ ଆଲୋଚନା ହେବ। ସର୍ବଦଳୀୟ ବୈଠକରେ ଗୃହରେ ବାଚସ୍ପତିଙ୍କ ରୁଲିଂ। ତେବେ ଅନ୍ୟପଟେ ବିଜେପିର ଅଭିଯୋଗ ଉପରେ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ କୋର୍ଟ ନିର୍ଦ୍ଦେଶରେ ତଦନ୍ତ ଚାଲିଛି।
ଆଉ ଥରେ ଆଲୋଚନା କରିବା ପାଇଁ ଆଜି କଂଗ୍ରେସ ଦଳ ତରଫରୁ ୱେଲ୍ରେ ଯାଇଥିଲୁ ଏବଂ ହାଉସକୁ ଇନଷ୍ଟଲ୍ କରିଥିଲୁ କି ଆଉ ଥରେ ଏହି ପବିତ୍ର ବିଧାନସଭାରେ ଚଳିତ ଅଧିବେଶନରେ ମରୁଡ଼ି ଉପରେ ଆଲୋଚନା କରାଯାଉ ଏବଂ ରେଭିନ୍ୟୁ ଡିଜାଷ୍ଟର ମନ୍ତ୍ରୀ ଉତ୍ତର ଦିଅନ୍ତୁ। କାହିଁକି କାଲି କୃଷି ମନ୍ତ୍ରୀ ତାଙ୍କର ଉତ୍ତରରେ କହିଦେଇଛନ୍ତି, ମୁଁ ଖାଲି କୃଷି ଉପରେ ଉତ୍ତର ଦେଉଛି, ମରୁଡ଼ି ଉପରେ ମୁଁ ଦେବି ନାହିଁ।
ଯେଉଁ ଡବଲ ମର୍ଡର କେସ୍ ଘଟଣା ଘଟିଥିଲା, ବିଶେଷ କରିକିରି କୁଳମଣି ବରାଳ ଏବଂ ଦିବ୍ୟସିଂହ ବରାଳ, ତାଙ୍କୁ ଯେଉଁ ହତ୍ୟା କରାହେଇଥିଲା ଦିନବେଳେ, ଏବଂ ସେଥିପାଇଁ ମାନ୍ୟବର ମନ୍ତ୍ରୀଙ୍କ ନାଁରେ ମଧ୍ୟ ଏତଲା ଦିଆହେଇଥିଲା। 13 ନମ୍ବର ମୁଦାଲା ହିସାବରେ ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନା ନିଜେ ସମ୍ପୃକ୍ତ ଅଛନ୍ତି ଏବଂ 2014ରେ ମଧ୍ୟ ଦୀପ୍ତିକାଳ ବିଶ୍ୱାଳଙ୍କ ନାଁରେ ଏବଂ ତାହାର ସହିତ ଆପଣଙ୍କର 2018ରେ ବିକାଶ ଜେନା ହତ୍ୟାକାଣ୍ଡରେ ମଧ୍ୟ ସମ୍ପୃକ୍ତ ଅଛନ୍ତି ବୋଲି ଏକଥା ଅନେକ ସମୟରେ ଗଣମାଧ୍ୟମରେ ବାହାରିଥିଲା, ବିଧାନସଭାରେ ମଧ୍ୟ ଝଡ଼ ଉଠିଥିଲା।
ସର୍ବଦଳୀୟ ବୈଠକରେ ଯେହେତୁ ମରୁଡ଼ି ଆଲୋଚନା ପାଇଁ ସେମାନେ ଚାହୁଁଛନ୍ତି, ମରୁଡ଼ି ଆଲୋଚନା କରିବାକୁ ସରକାର ପ୍ରସ୍ତୁତ ଅଛନ୍ତି। ଚାଷୀମାନଙ୍କର ସମସ୍ୟା ଯାହା ଆଲୋଚନା କରିବା ପାଇଁ ଚାହୁଁଛନ୍ତି, ବିରୋଧୀ ଦଳ ଚାହୁଁଛନ୍ତି, ତାକୁ ସରକାର ପ୍ରସ୍ତୁତ ଅଛନ୍ତି ଆଲୋଚନା କରି ଚାଷୀମାନଙ୍କର ଯାହା ଯାହା ସମସ୍ୟା ତାକୁ ସମାଧାନ।
ପ୍ରପୋଜାଲ ଆଣିବେ ଗଭର୍ଣ୍ଣମେଣ୍ଟ ଆଉ ସେମାନେ ଆଲୋଚନା ହେବ ନା କ'ଣ, କୋଉ ଫର୍ମାଟରେ ଆଲୋଚନା ହେବ?
ଆମେ କେଉଁ ଫର୍ମାଟରେ ଆଣିବୁ ଆମେ ଡିସାଇଡ୍ କରୁନୁ, ଡିସାଇଡ୍ କରିକି କରିବୁ।
ଆଲୋଚନା ପାଇଁ ରାଜି ଆଉ ଥରେ?
ଆଲୋଚନା ହେବ, ଆଲୋଚନା କରିବା ପାଇଁ ସରକାର ସବୁବେଳେ ପ୍ରସ୍ତୁତ ଅଛନ୍ତି। ହଁ, ଆଉଥରେ ଆଲୋଚନା ହେବ, ଆଉଥରେ ଆଲୋଚନା ହେବ। ମରୁଡ଼ି ଏବଂ ଚାଷୀଙ୍କ ସମସ୍ୟା ଯାହା ଯାହା ଅଛି ସେ କଥା ଆଲୋଚନା ହେବ ପୁଣି ଥରେ।